Cham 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 position take. Parade cham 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 शुरू कर।
ପ୍ରଥମେ ଅଛନ୍ତି ଏନ୍ଡିଆର୍ ଫୋର୍ସ, ଜାତୀୟ ପତାକା ଓ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି। ତାଙ୍କ ପଛରେ ଅଛନ୍ତି ହୋମଗାର୍ଡ ଫୋର୍ସ, ବୀରତ୍ୱ ଓ ଦେଶପ୍ରେମର ଭାବରେ ଅଭିନନ୍ଦନ ମଞ୍ଚକୁ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ସିନିୟର ଡିଭିଜନ ଏନ୍ସିସିର ୟୁସିଡି ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀ, ମଞ୍ଚାସୀନ ଅତିଥି ଓ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅତିକ୍ରମ କରୁଛନ୍ତି। ତାପରେ ଅଛନ୍ତି ଖଲିକୋଟ ୟୁନିଭର୍ସିଟି ଆର୍ମି ଛାତ୍ରଛାତ୍ରୀମାନେ, ଚିତ୍ତାକର୍ଷକ ପ୍ୟାରେଡ୍ କରି ରାଷ୍ଟ୍ରୀୟ ଧ୍ୱଜକୁ ସମ୍ମାନ ଜଣାଇ ଆଗକୁ ଚାଲୁଛନ୍ତି। ପରେ ପରେ ଆମେ ସ୍ୱାଗତ କରିବା ଏସ୍ପିଆରଜି ଓମେନ୍ସ କଲେଜ ଆର୍ମିର ଛାତ୍ରୀମାନଙ୍କୁ, ବହୁତ ସୁନ୍ଦର ଭାବରେ ପ୍ୟାରେଡ୍ କରି ଆଗକୁ ଚାଲିଛନ୍ତି। ସେହିପରି ଅଛନ୍ତି ଏସ୍ଡିଭିଏମ୍ ଖଲିକୋଟ ନୀଳକଣ୍ଠ ନଗର ଆର୍ମି
ସାମନେ ଦେଖ ପରେ, ସାମନେ ଦେଖ। ସାମନେ ଦେଖ ପରେ ହେଲେ ଭଲ କରିବାକୁ କହ।
କରି ଚାଲିଛନ୍ତି।
ସାମନେ ଦେଖ ପରେ ହାତ ମିଶେଇବେ, ଗ୍ୟାପ୍ ରଖିବେନି।
ତାଙ୍କରି ପଛରେ ଅଛନ୍ତି ସିଟି କଲେଜ ପ୍ଲାଟୁନ୍, ଶାନ୍ତି ଶୃଙ୍ଖଳାର ସହ ଜାତୀୟ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି।
ଗ୍ୟାପ୍ ରଖିବାକୁ କହୁନି।
ସିଟି କଲେଜ ପରେ ପରେ ଆମେ ସ୍ୱାଗତ କରିବା ଖଲିକୋଟ ୟୁନିଭର୍ସିଟି ନାଭାଲ ଛାତ୍ରଛାତ୍ରୀମାନଙ୍କୁ, ଅତି ସୁନ୍ଦର ଭାବରେ ବୀରତ୍ୱ ସହ ଅଭିବାଦନ ମଞ୍ଚକୁ ଅତିକ୍ରମ କରୁଛନ୍ତି। ଏହା ପରେ ପରେ ଅଛନ୍ତି ଜୁନିୟର ଡିଭିଜନ ଏନ୍ସିସି ଗର୍ଲସର ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଛାତ୍ରୀମାନେ, ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଆଗେଇ ଚାଲୁଛନ୍ତି। ତାଙ୍କ ପଛକୁ ଅଛନ୍ତି ଡି ପଲ୍ ସ୍କୁଲର ଛାତ୍ରୀମାନେ, ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଅଛନ୍ତି ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲର ପ୍ୟାରେଡ୍ ଗ୍ରୁପକୁ, ସେମାନେ ମଧ୍ୟ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅତିକ୍ରମ କରୁଛନ୍ତି। ଏହାପରେ ଅଛନ୍ତି ଜୁନିୟର ଡିଭିଜନ ଏନ୍ସିସି ବଏଜ୍ର Saint Vincent convent school army, ଦେଶପ୍ରେମ ଭାବରେ ଆଗେଇ ଚାଲିଛନ୍ତି। ପଛକୁ ଅଛନ୍ତି ସିଟି ହାଇସ୍କୁଲ ଆର୍ମି, ଶୃଙ୍ଖଳାର ସହ ଆଗେଇ ଚାଲିଛନ୍ତି ଏବଂ ମୁଖ୍ୟ ଅତିଥି ଜାତୀୟ ପତାକାକୁ ସମ୍ମାନ ଜଣାଇ ସେମାନେ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ପରେ ପରେ ମାତୃଶ୍ରୀ ଆଙ୍ଗ୍ଲୋ ବେଦିକ ସ୍କୁଲର ଛାତ୍ରମାନେ। ତାପରେ ଅଛନ୍ତି ଏସ୍ଏସ୍ଭିଏମ୍ ଗଜପତି ନଗର ଆର୍ମି ସ୍କୁଲର ଛାତ୍ରମାନେ। ସେଣ୍ଟ ଜାଭିୟର ହାଇସ୍କୁଲ ଆମ୍ବପୁଆ ଆର୍ମିର ଛାତ୍ରମାନେ ଅତି ସୁନ୍ଦର ଭାବରେ ପ୍ୟାରେଡ୍ ପରିଦର୍ଶନ କରି ଚାଲିଛନ୍ତି ଆଗେଇ। ଏସ୍ଏସ୍ଭିଏମ୍ ନୀଳକଣ୍ଠ ନଗର ଛାତ୍ରମାନେ ମଞ୍ଚସ୍ଥ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି।
ପରେ ପରେ ଅଛନ୍ତି ଡିଏଭି ପବ୍ଲିକ ସ୍କୁଲ ନାଭାଲର ଛାତ୍ରମାନେ। ସିଟି ହାଇସ୍କୁଲ ଏୟାରୱିଙ୍ଗସ୍ ବହୁତ ସୁନ୍ଦର ଭାବରେ ପ୍ୟାରେଡ୍ ପରିଦର୍ଶନ କରି ଆଗେଇ ଚାଲିଛନ୍ତି। ପରେ ପରେ ଅଛନ୍ତି ସ୍କାଉଟ୍ ଆଣ୍ଡ ଗାଇଡ୍ ଗ୍ରୁପ୍ସର ଛାତ୍ରୀମାନେ। ବିବି ଗିରି ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ
ହାତ ମିଶେଇ ଦେଲ, ହାତ ମିଶେଇ ଦେଲ, ହାତ ମିଶା ସବୁ।
ସୁନ୍ଦର ଭାବରେ ପ୍ୟାରେଡ୍ ପରିଦର୍ଶନ ଚାଲିଛନ୍ତି।
ହାତ ଗୋଡ଼ ମିଶା।
ତାପରେ ଅଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲ ମୀନାକ୍ଷୀ ନଗରର ଛାତ୍ରୀମାନେ। ପଛକୁ ଅଛନ୍ତି ସବ୍ ଜୁନିୟର ଡିଭିଜନ ସିଭିଲିଆନ କେସି ପବ୍ଲିକ ସ୍କୁଲର ଛାତ୍ରମାନେ। ତାପରେ ଅଛନ୍ତି ଗୁରୁ ନାନକ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ, ଅତି ସୁନ୍ଦର ଭାବରେ ପ୍ୟାରେଡ୍ ପରିଦର୍ଶନ କରି ଚାଲିଛନ୍ତି। ତାପରେ ଅଛନ୍ତି ଆମର ଡେଲି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ।
Delhi public school ସାମନେ
ନ୍ୟୁ ଡିପଲ୍ ସ୍କୁଲର ଛାତ୍ରୀମାନେ ମଞ୍ଚାସୀନ ଅତିଥିଙ୍କୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ତାପରେ ଅଛନ୍ତି ଆମର କଳିଙ୍ଗ ବିଦ୍ୟା ମନ୍ଦିର ଛାତ୍ରୀମାନେ। ପରେ ପରେ ଜୁନିୟର ଡିଭିଜନ ସିଭିଲିଆନର ଗ୍ରୁପ୍ ଅଛନ୍ତି, ଯାହାକି ପ୍ରଥମେ ଅଛନ୍ତି ବାବୁଜୀ ଶିଶୁ ମନ୍ଦିର ଆଙ୍କୁଳିର ଛାତ୍ରଛାତ୍ରୀମାନେ। ପରେ ପରେ ଅଛନ୍ତି ହୋଲି ଏଞ୍ଜେଲ କନଭେଣ୍ଟ ସ୍କୁଲର ଛାତ୍ରମାନେ, ମଞ୍ଚାସୀନ ଅତିଥିଙ୍କୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ଅଛନ୍ତି ଆଦର୍ଶ ବିଦ୍ୟା ମନ୍ଦିରର ଛାତ୍ରମାନେ। ପରେ ପରେ ଆମେ ସ୍ୱାଗତ କରିବା ଅମରେଶ୍ୱର ପବ୍ଲିକ ହାଇସ୍କୁଲ ଆମ୍ବକୁଆର ଛାତ୍ରମାନେ, ସମ୍ମାନ ସ୍ୱର ଆଗେଇ ଚାଲିଛନ୍ତି ଆଗକୁ ମଞ୍ଚାସୀନ ଅତିଥିଙ୍କୁ ସମ୍ମାନ ଜଣାଇ। ପରେ ଅଛନ୍ତି ଆମର senior division civilian college level. ପ୍ରଥମେ ଅଛନ୍ତି ସେଣ୍ଟ ଜାଭିୟର ସିନିୟର ସେକେଣ୍ଡାରୀ ଆମ୍ବକୁଆର ଛାତ୍ରୀମାନେ। ଭବିଷ୍ୟତରେ ଏମାନେ ହିଁ ଦେଶର ନାଗରିକ। ସମ୍ମାନ ଜଣାଇ ଆଗେଇ ଚାଲି ଅତିଥିଙ୍କୁ। ସଂକଳ୍ପ ଡେ ଭଳି ସିନିୟର ସେକେଣ୍ଡାରୀ ଛାତ୍ରମାନେ ଅଭିବାଦନ ମଞ୍ଚରେ ଅଧିକ ସମ୍ମାନ ପ୍ରଦର୍ଶନ କରି ଅତିକ୍ରମ କରୁଛନ୍ତି। ଡିପଲ୍ ସ୍କୁଲର ଛାତ୍ରଛାତ୍ରୀମାନେ ବୀରତ୍ୱ ଓ ଦେଶ ପାଇଁ କିଛି କରିବାର ଭାବନା ଆଗେଇ ଚାଲିଛନ୍ତି ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ।
ସେମାନଙ୍କୁ ଶକ୍ତିଶାଳୀ କରେ।